ମାହି ବର୍ତ୍ତମାନ ଟିଭି ଦେଖୁଛି, ପୁରା ଏନ୍ଜୟ କରୁଛି, ଖେଳୁଛି। ସେ ବର୍ତ୍ତମାନ ଖୁସି ଅଛି ଆଉ ଛୋଟା ଭୀମ ବି କ୍ୟାରେକ୍ଟର ଭିତରେ ସେ ପୁରା ପଶିଯାଇଛି। ଆଉ ମୁଁ ବର୍ତ୍ତମାନ ରୋଷେଇ ଅଧା ଅଧି କରିଛି ଆଣ୍ଡ ବସେଇ ଦେଇଛି ରୋଷେଇ ଯାହା ବସେଇବା କଥା। ତା ସହିତ ମୁଁ ଆସିଗଲି ଷ୍ଟଡ଼ି ଟେବୁଲକୁ ଆଣ୍ଡ ସକାଳର ମୁଁ ସକାଳେ ପଢ଼ିଥିଲି, ବହିପତ୍ର ସବୁ ପଢ଼ିଛି ଖଟ ଉପରେ ଆକ୍ଚୁଆଲି, କାହିଁକି ନା ବର୍ତ୍ତମାନ ବହି ଆଉ ବନ୍ଦ ହେଉନି। କେଉଁ ସମୟରେ କେତେବେଳେ ପଢ଼ା ହେଉଛି ଠିକଣା ନାହିଁ, କାହିଁକିନା କାମ କରୁ କରୁକୁ ବି ପଢ଼ିବାକୁ ପଡ଼ୁଛି। ତେଣୁକରି ବହି ଆଉ କିଛି ବନ୍ଦ ହେଉନି। ତ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଷ୍ଟଡ଼ି ଭ୍ଲଗ୍କୁ। କେମିତି ଅଛନ୍ତି? ଆଶା କରିବି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ତ ମୁଁ ଆସିଗଲି ଷ୍ଟଡ଼ି ଟେବୁଲକୁ। ଆଜି ମୁଁ ଏବେ ପଢ଼ିବି ପୋଏଟ୍ରି ଆରମ୍ଭ କରିବି ଆଜି। ତ ପୋଏଟ୍ରିରେ ମୁଁ ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ ଏମାନଙ୍କୁ ହିଁ ପଢ଼ୁଛି, କାହିଁକିନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ତ ଏମିତି ଏତେ ସାରା କବିତା ରହିଛି ଯେଉଁ ସଂକଳନ, ତା ଭିତରେ ଗୋଟେ ଗୋଟେ କବିତା ଯେଉଁ ରହୁଛି, ତ ସବୁକୁ ମନେ ରଖିବା ତ ଏକରେ ଡିଫିକଲ୍ଟ, ତା ଭିତରେ ବି କ୍ୱେଶ୍ଚନ୍ ଆସିଥିଲା। ଆଉ ଯେଉଁ ତ ସେଥିପାଇଁ ମୋତେ ଆଉ ଥରେ ତାକୁ ମୂଳରୁ ପଢ଼ିକି ଯେଉଁଟା ନୋଟ୍ରେ ମୋର ନାହିଁ ତାକୁ ମୋତେ କଭର୍ କରିବାର ଅଛି। ତ ସେଥିପାଇଁ ମୁଁ ବହି ନେଇଛି, ସବୁଜରୁ ସାମ୍ପ୍ରତିକ ନେଇଛି, ତା ସହିତ 70ରୁ ସହସ୍ରାବ୍ଦୀ ନେଇଛି। ଆଉ ତାପରେ ଆଉ ଯେଉଁ ସ୍ପେସିଫିକ୍ ରାଇଟର୍ମାନଙ୍କର ରାଧାନାଥ ହେଲା, ଏମିତି ଗୋପବନ୍ଧୁ ଙ୍କ ଉପରେ କିଛି ଏମିତି ଯାହା ମୋ ପାଖରେ ବହି ଅଛି, ତ ସେଗୁଡ଼ାକ ମୋତେ ପଢ଼ିବାକୁ ପଡ଼ିବ ଆଉ ତାକୁ କିଛି କିଛି ସମୟ ଦେଇକି ତାକୁ ମୁଁ କମ୍ପ୍ଲିଟ୍ କରିବି। ଆକ୍ଚୁଆଲି ଲିଟରେଚର୍ରେ ପ୍ରୋବ୍ଲେମ୍ ହୁଏ କ'ଣ କି ସବୁକୁ ମନେ ରଖିବାକୁ ପଡ଼େ ଆଉ ଘୋଷିବା ଜିନିଷ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ। ଯେ ମାନେ ଯେଉଁଟାକୁ ମନେ ରଖନ୍ତି ବାରମ୍ବାର, ଯେଉଁ ଗୋଟେ କୁହନ୍ତିନି ଘୋଷିକି ମନେ ରଖିବା, ସେଇ ଜିନିଷଟା ମୋତେ ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ସେଥିପାଇଁ ମୋତେ ଅବଜେକ୍ଟିଭ୍ ଠାରୁ ସବଜେକ୍ଟିଭ୍ ମୋତେ ବେଶୀ ଭଲ ଲାଗେ। ଆଉ ମୋତେ ସବଜେକ୍ଟିଭ୍ ପାଇଁ ପ୍ରିପେୟାର ହେବାକୁ ପଡ଼େନି, ଜଷ୍ଟ ଥିମ୍ ଜାଣିଲେ ମୁଁ ତାକୁ ନିଜେ ମାନେ ଲେଖିପାରିବି। ସେଥିପାଇଁ ମୋର କେବେ କେବେ ଏମିତି ହୁଏ ଯେ ଏକ୍ଜାମ୍ରେ ଯେତେବେଳେ ମୁଁ ଏକ୍ଜାମ୍ ଦିଏ ସବଜେକ୍ଟିଭ୍ କୋଶ୍ଚିନ୍ରେ, ସେତେବେଳେ ମୁଁ ନୋଟ୍ରେ ପଢ଼ିକି ଯାଇଥିବି ଗୋଟେ, ଏକ୍ଜାମ୍ ପେପର୍ରେ ଲେଖିଥିବି ଆହୁରି ଅନେକ କିଛି ଜିନିଷ ଆଡ଼୍ ହେଇଯାଇଥାଏ। ତେଣୁକରି ମୋତେ ଅବଜେକ୍ଟିଭ୍ ଠାରୁ ସବଜେକ୍ଟିଭ୍ ବେଶୀ ଭଲ ଲାଗେ। ଆଉ ତ ସେଇଟା ହିଁ ମୋତେ ପ୍ରୋବ୍ଲେମ୍ ହୁଏ କ'ଣ ନା ଏଇ ଯେଉଁ ମସିହା ହେଲା କିମ୍ବା ଏଇସବୁ ଜିନିଷ ଯେଉଁଟା ମନେ ରଖିବାକୁ, ମାନେ ଯେଉଁଟା କୁହନ୍ତି ମନେ ରଖିବାକୁ, ସେଇ ଜିନିଷଟା ମୋତେ ପ୍ରୋବ୍ଲେମ୍ ହୁଏ। ଆଉ ମୋର ମସିହା ଗୁଡ଼ାକ କେଉଁ କବିତା ହେଲା, ନାଟକ ହେଲା, ଉପନ୍ୟାସ ହେଲା, ସବୁ ଗୁଡ଼ାକ ଏତେ ସାରା ଯେଉଁ ରହିଛି ତାକୁ ଗୋଟା ଗୋଟା କରି ମନେ ରଖିବା ମୋ ଦ୍ୱାରା ବହୁତ କଷ୍ଟ ହୁଏ। ତ ସେଇଟା ହିଁ ମୋର ଗୋଟେ ପ୍ରୋବ୍ଲେମ୍। ତ ତାକୁ ମୁଁ ଟ୍ରାଏ କରୁଛି ଏଥର କେମିତି କଭର୍ କରିବି, ଯେ କେମିତି ସେଗୁଡ଼ା ସବୁ ମନେ ରହିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ 12:30 ଉଠିଥିଲି, ବର୍ତ୍ତମାନ ହେଇଯାଇଛି 2:10। ଆଉ ଯାହା କାମ ଥିଲା ସବୁ ସାରି ସାରିଲା ପରେ ମୁଁ ବର୍ତ୍ତମାନ ପୁଣି ଆସିଲି ପଢ଼ିବାକୁ। ଘରର ଅବସ୍ଥା ଠିକ୍ଠାକ୍ ନାହିଁ, ଆପଣମାନେ ଖରାପ ଭାବିବେନି, କାହିଁକିନା ସବୁ କାମ ଆପଣ ଯେଉଁଠି ମାନେ ମୁଁ ହାତ ଯେଉଁଠି ନଦେବି ସେ କାମ ସେଇଠି ପଡ଼ିଥିବ। ତେଣୁକରି ଯାହା ହେଉଛି ହଉ, କିନ୍ତୁ ନିଜର ଷ୍ଟଡ଼ିଟା ଯେତିକି ତ କମ୍ପ୍ଲିଟ୍ କରିବା କଥା ସେତିକି ତ ହେଇପାରୁନି। ତାପରେ ବି ମୁଁ ଚେଷ୍ଟା କରୁଛି ଯେମିତି କିଛି ନା କିଛି ପ୍ରତ୍ୟେକ ଦିନକୁ କେମିତି ମୁଁ ବେଷ୍ଟ କରିବା ପାଇଁ, କାହିଁକିନା ମ୍ୟାରେଜ୍ ପରେ ସମସ୍ତଙ୍କ ଲାଇଫ୍ ଗୋଟେ ପରିବର୍ତ୍ତନଶୀଳ, ମାନେ ଝିଅଙ୍କ ଲାଇଫ୍ ବହୁତ ପରିବର୍ତ୍ତନ ହେଇଯାଏ। ସେଠି ଅଧାରୁ ଅଧାଧିକ 75 ଏନର୍ଜି ଫ୍ୟାମିଲି ପାଇଁ ପଳେଇ ଯାଇଥାଏ। ତା ସହିତ ଆଉ ଯାହା ବଳିଥାଏ ସେଟାକୁ ନେଇକି ନିଜର ଯାହା ବି ପର୍ସନାଲ୍ ୱାର୍କ ରହିଛି ତାକୁ କରିବାକୁ ପଡ଼େ। ତେଣୁ ଏତେ ସବୁ ଏନର୍ଜି ଗଲା ପରେ, ଘର କାମରେ ଫ୍ୟାମିଲି ପାଇଁ ଗଲା ପରେ ଆଉ ଯାହା ବଳକା ରହିଛି ସେଥିରେ ହିଁ ଆମ ଡ୍ରିମ୍କୁ ଦେବାକୁ ପଡ଼େ। ତେଣୁ ସେ ଘର କ'ଣ ହେଉଛି କ'ଣ ନାହିଁ, କେବେ କେବେ ମୁଁ ତାକୁ ଇଗ୍ନୋର ବି କରୁଛି ଜାଣି ଶୁଣିକା। ମୋତେ ଦେଖା ହେଲେ ବି ମୁଁ ସେଇଟାକୁ ଏତେ ଆଟେନସନ୍ ଦେଉନି ଆଉ ମୋତେ ଲାଗୁଛି ନାହିଁ ଠିକ୍ ଅଛି, କିଛି ଦିନ ପାଇଁ ସେସବୁ ସେମିତି ହିଁ ଥାଉ। ତ ବର୍ତ୍ତମାନ ମୁଁ ଆସିଲି ରିଭିଜନ୍ କରୁଛି ଆଉ ରିଭିଜନ୍ରେ ମୁଁ ନେଇଛି ଡ୍ରାମା ରିଭିଜନ୍ ମୁଁ ଏବେ କରୁଛି। ଆଉ ସିରିୟସଲି କହୁଛି ସତରେ, ମାନେ ମୋତେ ଯେଉଁ ମସିହା ଗୁଡ଼ାକ ରିଭିଜନ୍ କରିବାକୁ ମୋତେ ବହୁତ ଡିଫିକଲ୍ଟ ହେଉଛି। ସେଥିପାଇଁ ମୋତେ ବାରମ୍ବାର ମୁଁ ତାକୁ ଲେଖିକି ମନେ ରଖୁଛି, ଯେଉଁଟାକି ମାନେ ଯେଉଁଟାକୁ ମୋତେ ଯେଉଁ ଘୋଷିକି ଯେଉଁଟା ମନେ ମୁଁ ନ ରଖିପାରୁଛି ସେଇଟାକୁ ମୁଁ ଲେଖିକି ମନେ ରଖୁଛି। ହୁଏତ କେବେ କେବେ ଦେଖିବେ ଗୋଟେ ଗୋଟେ ସେଣ୍ଟେନ୍ସ ଆପଣ ଯେଉଁଟା ପ୍ରନାଉନ୍ସିଏସନ୍ରେ ଆପଣ ଯାହା ନ କହିପାରିବେ, ଆପଣ ଯଦି ଲେଖିଦେବେ ତାକୁ କରେକ୍ଟ କରିପାରିବେ। ତ ସେଇଥିପାଇଁ ସେ ଜିନିଷଟାକୁ ମୁଁ ଲେଖିକି ଅଭ୍ୟାସ କରିବା ପାଇଁ ଟ୍ରାଏ କରୁଛି। ଯେଉଁ ଏଥର ଯେଉଁ ଆମର ମସିହା ଗୁଡ଼ାକ। ଯଦି ଆପଣଙ୍କର ସେମିତି କିଛି ଗୋଟେ ଭଲ ଟ୍ରିକ୍ ଥିବ ମସିହାକୁ ମନେ ରଖିବା ପାଇଁ, ମୋତେ ନିଶ୍ଚିତ ମୋ ସହିତ ଟିକେ ସେୟାର କଲେ ମୁଁ ଖୁସି ହେବି। ଆଉ ଯଦି ବି ଆପଣଙ୍କର ଏମିତି ମସିହା ଗୁଡ଼ାକ ମନେ ରଖିବାକୁ କଷ୍ଟ ହୁଏ, ତାହେଲେ ମୋ ଟ୍ରିକ୍ଟାକୁ ବି ଆପଣଙ୍କୁ ମୁଁ ସହିତ ସେୟାର କରୁଛି ଯେ ଆପଣ ଏମିତି ଲେଖନ୍ତୁ, ଯାହା ବି ରିଭାଇଜ୍ କରୁଛନ୍ତି ତାକୁ ବାରମ୍ବାର ଲେଖନ୍ତୁ। ଆଉ ମୁଁ ଆପଣଙ୍କ ସହିତ ସତରେ ବହୁତ ପ୍ରଡ଼କ୍ଟିଭ୍ ଷ୍ଟଡ଼ି, ବହୁତ କମ୍ ଭ୍ଲଗ୍ ଯଦି ବି ମୁଁ ଅପଲୋଡ଼ କରିବି, କିନ୍ତୁ ନିଶ୍ଚିତ ଭାବରେ ପ୍ରଡ଼କ୍ଟିଭ୍ ଭ୍ଲଗ୍ ଅପଲୋଡ଼ କରିବି। ଆଉ ଯେଉଁଥିରେ କି ମୋର ଯେଉଁ ମେହନତଟା ଯେତିକି ନୁହଁ, ତା'ର ରେଜଲ୍ଟଟାକୁ ମୁଁ ଆପଣଙ୍କ ସହିତ ରିପ୍ରେଜେଣ୍ଟ କରାଇବି ଯେ କେଉଁ ଟାଇପ୍ରେ ମୁଁ ରିଭିଜନ୍ କରୁଛି ଆଉ କେତେ ଆକ୍ଚୁଆଲି ସତରେ ମନେ ରହୁଛି କି ନାହିଁ, ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। କିଛି ସମୟ ରିଭିଜନ୍କୁ ଦେଲା ପରେ ମୁଁ ଆଜି ରାତି ଭିତରେ କେତେ କ'ଣ କଭର୍ କରିବି ତା'ର ଗୋଟେ ସେଡ୍ୟୁଲ୍ ବନେଇ ଦେଉଛି, କାହିଁକିନା ଏଠି ସପ୍ତାହ ମାନେ ମୁଁ ଏବେ ମିନିମାଇଜ୍ କରିଦେଇଛି, ମାନେ ସର୍ଟ ସର୍ଟ ଟାର୍ଗେଟ୍ ଗୁଡ଼ାକୁ ମୁଁ ମିନିମାଇଜ୍ କରିକି ଛୋଟ ଛୋଟ ଟାର୍ଗେଟ୍କୁ ବନାଉଛି, କାହିଁକିନା ଲଙ୍ଗ୍ ମନେକର ଯେଉଁ ଗୋଟେ ମନ୍ଥଲି ଟାର୍ଗେଟ୍ ଏସବୁ ହେଲା ବେଳକୁ କେଉଁଠି ନା କେଉଁଠି ଗୋଟେ ଗୋଟେ ଦିନ ପ୍ରଡ଼କ୍ଟିଭ୍ ରହୁନି। ତେଣୁକରି ଯଦି ୱିକଲି ଆମେ ଟାର୍ଗେଟ୍ ବନେଇବା, ତାହେଲେ ହୁଏତ ପ୍ରତିଦିନ ଆମ ଭିତରେ ପ୍ରେସର୍ ରହିବ ଯେ ନାଇଁ, ମୋତେ ଆଜି ଦିନକୁ ବେଷ୍ଟ କରିବାର ଅଛି। ତ ମୁଁ ଇଭିନିଂରେ ରାତି ପର୍ଯ୍ୟନ୍ତ ଯାହା ପଢ଼ିବି ଗୋଟେ ଟାର୍ଗେଟ୍ ବନେଇଦେଲି। ଆଉ ସବୁ ତ କଭର୍ କରିପାରିବି କି କ'ଣ ଜାଣିନି, କିନ୍ତୁ ମୁଁ ବନେଇଛି। ତ ବର୍ତ୍ତମାନ ମୁଁ ଟିକେ ବାହାରୁ ବୁଲି ଆସିଲି ଆଣ୍ଡ ତା ସହିତ ଚାହାଟା ବି ଅଲରେଡ଼ି ବନେଇ ସାରିଛି। ଆଉ ମୁଁ ହଁ ଆପଣଙ୍କ ସହିତ ସେୟାର କରିବି, ଚାହା ମୁଁ ଦୁଇ ଟାଇମ୍ ପିଉଥିଲି, ମର୍ଣ୍ଣିଂରେ ଆଣ୍ଡ ଇଭିନିଂରେ। ମର୍ଣ୍ଣିଂଟାକୁ ପୁରା ସ୍କିପ୍ କରିଦେଇଛି, ମର୍ଣ୍ଣିଂ ଟୋଟାଲ୍ ଆଉ ପିଉନି, କେବଳ ଇଭିନିଂରେ ଟିକେ ପିଉଛି। ଚାହାଟା ପିଇ ସାରିଲା ପରେ ମୋତେ ଟିକେ ଫ୍ରେଶ୍ ଫିଲ୍ ହୁଏ। କିନ୍ତୁ ଆକ୍ଚୁଆଲି କୌଣସି ଅଭ୍ୟାସଗତ ଜିନିଷ ଭଲ ନୁହଁ। ଯଦି ଆପଣଙ୍କର ଅଭ୍ୟାସ ନାହିଁ, କରିବେନି, ଯଦି ଅଭ୍ୟାସ ଅଛି, ଅଳ୍ପ ପିଇବେ। ମୁଁ ଏବେ କପ୍ରୁ ହାଫ୍ କପ୍ କରିଦେଇଛି, କେବଳ ଜଷ୍ଟ ଟିକେ ଫ୍ରେଶ୍ ଫିଲ୍ ପାଇଁ। ତ ବର୍ତ୍ତମାନ ଆସିଗଲି ମୋ ଷ୍ଟଡ଼ି ଟେବୁଲକୁ ଆଣ୍ଡ ପୁଣି ରିଭିଜନଟାକୁ କଣ୍ଟିନ୍ୟୁ କରିବି। ତ ବର୍ତ୍ତମାନ ମୁଁ ଯେଉଁ ରିଭିଜନ୍ କରିଥିଲି, ଦେଖନ୍ତୁ, ମୁଁ ତାକୁ ହେଉଛି ବର୍ତ୍ତମାନ ଲେଖୁଛି। ଆଉ ହଁ, ଆପଣ ଦେଖିବେ କିଛି ଖାତାରେ ଟିକେ ବେଶୀ ଦେଖାଯାଉନି। ମୁଁ ଆକ୍ଚୁଆଲି ପେନସିଲ୍ରେ ଲେଖୁଛି। ଆଉ ପେନସିଲ୍ ମୁଁ ଏଇଥିପାଇଁ ୟୁଜ୍ କରୁଛି, ଯଦି ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଉଛି, ଯଦି ଭଲ ଲାଗିବ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଆମ ପାଖରେ ପେପର୍, ମାନେ ମୁଁ ଆକ୍ଚୁଆଲି ବହୁତ ପେପର୍ ଲୋଭି, ଖାତା ଲୋଭି, ଏସବୁ ଜିନିଷ, ବହି, ପେନ୍, ଏସବୁ ଜିନିଷ ମୋର ବହୁତ ମୋତେ ସେଥିରେ ୱିକନେସ୍। ତେଣୁକରି ମୁଁ ଚାହେଁନି ଯେ ପେପର୍ଟାକୁ ସେମିତି ନଷ୍ଟ କରିବା ପାଇଁ। ମୋ ପାଖରେ ଖାତା ହେଲା କିମ୍ବା ପ୍ଲେନ୍ ପେପର୍ ହେଲା ବହୁତ ଥାଏ, କିନ୍ତୁ ମୁଁ ତାକୁ ଅନ୍ନେସେସରି ଇଏ କରେନି। ତ ଏଇଟା ଏଇଥିପାଇଁ କଲି ଯେ ଗୋଟେ ପେଜ୍ରେ, ସାଦା ପେପରରେ ଆମେ ଯଦି ପେନସିଲ୍ରେ ଥରେ ରିଭାଇଜ୍ କରୁଛନ୍ତି, ତା ଉପରେ ପୁଣି ମଧ୍ୟ ପେନ୍ରେ ଆମେ ସେମ୍ ଜିନିଷକୁ ବା ଆଉ କିଛି ଡାଟା ହେଲା ବା ରିଭିଜନ୍ ହେଲା, ଆମେ ତାକୁ ପୁଣି ପ୍ରାକ୍ଟିସ୍ କରିପାରିବା। ତେଣୁ ଗୋଟେ ପେଜ୍ରେ ଆମେ ଡବଲ୍ ଥର ପ୍ରାକ୍ଟିସ୍ କରିପାରିବା ବା ଡବଲ୍ ଥର ରିଭିଜନ୍ ଆମର ହେଇଯିବ। ଯଦି ଆପଣଙ୍କୁ ଆଇଡ଼ିଆଟି ଭଲ ଲାଗିବ, ଆପଣ ମଧ୍ୟ ସେୟା କରିବେ ଆଉ ପେପରକୁ ବଞ୍ଚେଇବେ, କାହିଁକିନା ପେପର ହେଉଛି ଆମର ସମ୍ପତ୍ତି। ମାନେ କହିବା କଥା ଯେ ପେପର ନାହିଁ ବୋଲି ସେଇଟା ନୁହଁ, ବିଜୁଳି ଅଛି, କିନ୍ତୁ ତା ମାନେ ନୁହେଁ ଯେ ଦିନସାରା ଲାଇଟ୍ଟା ଜଳିବ ଆମର। ତ ସେମିତି ଆମେ ଡବଲ୍ ଗୋଟେ ପେଜ୍ରେ ଆମେ ଡବଲ୍ ଥର ରିଭାଇଜ୍ କରିପାରିବା ଆଉ ଆମ କାଗଜକୁ ଆମେ ବଞ୍ଚେଇ ପାରିବା। ଏଇଟା ଗୋଟେ ବହୁତ ବଡ଼ କଥା ନୁହଁ, କିନ୍ତୁ ମୁଁ ଆପଣଙ୍କ ସହିତ ସେୟାର କଲି, ମୋତେ ଯେହେତୁ ଏଇଟା ଭଲ ଲାଗେ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟିକୁ ଏଇଠି ୱାଇଣ୍ଡ ଅପ୍ କରିବା ପୂର୍ବରୁ କହିବି, ଯଦି ଭ୍ଲଗ୍ଟି ଭଲ ଲାଗୁଥିବ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ମୁଁ ନିଶ୍ଚିତ ଭାବରେ ପୁଣି ଗୋଟେ ଗୋଟେ ପ୍ରଡ଼କ୍ଟିଭ୍ ଷ୍ଟଡି ଭ୍ଲଗ୍ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହୁଛି। Thanks for watching. Love you all. Take care.